ଆମେ ଯଦି ଅନ୍ୟାୟ କରିଛୁ, ଏଇଠି ବସିକିରି ଫାଇନ୍ କରିଦିଅନ୍ତୁ, ମାରି ଦିଅନ୍ତୁ ଗୋଟେ ଦୂର ଏଇ ଫ୍ୟାମିଲି। ଏମିତି ତ ମରି ଯାଇଛି, ଏ ପୁଅ ପାଇଁ ଏମିତି ତ ମରି ଯାଇଛି।
ଆପଣ ପିଲା ପାଇଁ ଆସୁଛନ୍ତି ନା ତାର ଟ୍ରିଟମେଣ୍ଟ ପାଇଁ?
ଆଜି ଗୋଟେ ମାସ ହେଲା ମୋ ପାଟି କରି ଯାଉଛି ମିଡିଆ ପାଖରେ ସବୁଆଡେ, ମୋ ପୁଅକୁ ବଞ୍ଚାଅ ବୋଲି ନେଉନାହିଁ। ମୁଁ କଣ କରିବି ମୋ ପୁଅକୁ ନେଇକିରି? ମୁଁ ରାସ୍ତାରେ ଛାଡ଼ିଦେବି କି? ମୁଁ ବିଷ ଦେଇକିରି ମାରିଦେବି କି?
ରାଜବୀର ଆଉ ତାଙ୍କ ପରିବାର, ରାଜବୀରଙ୍କ ମା, ତାଙ୍କ ବାପା, ତାଙ୍କ ଜେଜେମା ଆଜି ନବୀନ ନିବାସ ଆସିଛନ୍ତି। ଗତ 2-3 ଦିନ ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଏଇଠୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ତାଙ୍କୁ ନିଆଯାଇଥିଲା। ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। କାରଣ ଏଇ ଖବର ଯେତେବେଳେ ଆମେ ପ୍ରଥମେ ଦେଖିଥିଲୁ, ଆମେ ସେଇ କଥା କହୁଥିଲୁ କି 16 କୋଟି ଟଙ୍କାର ଇଞ୍ଜେକ୍ସନ ଆବଶ୍ୟକତା ଅଛି ରାଜବୀରକୁ। 16 କୋଟି ଟଙ୍କା ଯେତେ ସଂଗ୍ରହ କଲେ ବି ଟଙ୍କା ସେତିକି ସମ୍ଭବ ହେଇପାରୁନାହିଁ। ଆଉ ସମ୍ଭବ ପାଇଁ ସେ ଅନେକ ଚେଷ୍ଟା କରିଥିଲେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ତା ସହିତ ଯେଉଁ ସଂସ୍ଥା ଫଣ୍ଡ ରେଜ୍ କରନ୍ତି ତା ମାଧ୍ୟମରେ ମଧ୍ୟ। କିନ୍ତୁ ଏଇଠି ଯେତେବେଳେ କୌଣସି ସମାଧାନର ବାଟ ବାହାରିଲାନି, ସେମାନେ ଆଶା ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କଥା ଶୁଣିବେ। ସେଥିପାଇଁ ଗୋଟେ ପାଛିଆରେ ଜଗନ୍ନାଥଙ୍କର ମୂର୍ତ୍ତି, ଭଗବତ ଗୀତା, ତା ସହିତ ବିଜୁ ପଟ୍ଟନାୟକଙ୍କର ଫଟୋ ମଧ୍ୟ ନେଇକି ଆସିଛନ୍ତି ଆଉ କହୁଛନ୍ତି କି ଆମେ ଅଭିଯୋଗ କରିବା ପାଇଁ ଆସିନୁ, ଆମେ ବିରୋଧ କରିବା ପାଇଁ ଆସିନାହୁଁ।
ଆସିଛି ଆଜି ସକାଳ 5ଟା ବେଳକୁ ମୁଇଁ ଆସିଛି। ମୋର ଏଇ ଅସୁସ୍ଥ ଛୁଆକୁ ନେଇକିରି ବାରମ୍ବାର ଆସିଲେ ତାର କଣ ହବ? ସେ ମରିଯିବ। ଡକ୍ଟର କହିଛି ତା ପାଇଁ ହାର୍ଟ ଜର୍ଣ୍ଣି ବହୁତ କ୍ଷତିକାରକ। ମୋ କନ୍ଧମାଳରୁ ସକାଳେ 5ଟା ବେଳକୁ ଆସିଛି। ଏତେ କୁହୁଡ଼ି ଥିଲା, ଏତେ ଥଣ୍ଡା ଥିଲା, ମୋର ଛୁଆକୁ ନେଇକିରି ତଥାପି ମୁଁ ବାହାରିକିରି ସେଇ ଆଶା ନେଇକିରି ଆସିଛି। ମୁଁ ଭିକା ମାଗୁଛି ମୋ ପୁଅର ଜୀବନ।
ଆପଣ ଆମମାନଙ୍କୁ ସହଯୋଗ କଲେ ଆମେମାନେ ବି ଆପଣଙ୍କୁ ସହଯୋଗ କରିବୁ। ପିଲାକୁ, ରୋଗା ପିଲାକୁ ଧରିକି ଏଇଠି ଆପଣମାନେ ବସନ୍ତୁନି, ବସିବେ ଆରାମସେ।
ଆମେ ଗତ ପାଖାପାଖି 15-20 ଦିନ ହେବ ଏ ଖବର ପ୍ରସାରଣ କରୁଛୁ। ପ୍ରସାରଣ କରିବାର ଉଦ୍ଦେଶ୍ୟ କେବଳ ଏତିକି କି ଅନ୍ତତଃ ସେହି 16 କୋଟି ଟଙ୍କାର ଇଞ୍ଜେକ୍ସନର ପଇସା ଯୋଗାଡ଼ ହେଇପାରିବ, ଇଞ୍ଜେକ୍ସନ ମିଳିବ, ଯାହାଦ୍ୱାରା କି ରାଜବୀର ବଞ୍ଚିପାରିବ। ମାତ୍ର 3ରୁ 4 ମାସ ସମୟ ଅଛି, ଯାହା ଡାକ୍ତର ମଧ୍ୟ କହିଛନ୍ତି। ତ ସେଇ ଆଶା ନେଇକି ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି।
ମୋର ଘରେ ନ ମରିକିରି ଏଇ ମନ୍ଦିରରେ ହିଁ ମୋର ପୁଅ ମରୁ। ସେ ତ ମରିବାର ଅଛି 3 ମାସ ଭିତରେ। ସେଇ ଡ୍ରଗ୍ ନ ଦେଲେ ସେ ମରିବ ନା, ତ ସେ ଏଇଠି ହିଁ ମରୁ। ତା ପାଇଁ ମୁଁ ତାକୁ ଏଇଠି ହିଁ ନେଇ ଆସିଛି। ତାର ଉପଯୁକ୍ତ ଜାଗା ଏଇଟା।
ତାଙ୍କ ପରିବାର ଆଶା ରଖୁଛନ୍ତି କି ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କ ପୁଅ ରାଜବୀର ବଞ୍ଚିପାରିବ। ଟଙ୍କା କେମିତି ଯୋଗାଡ଼ ହେବ ରାଜ୍ୟ ସରକାର ଚିନ୍ତା କଲେ ହୁଏତ ସମସ୍ୟାର ସମାଧାନ ବାହାରିପାରିବ। ସେ ପୂର୍ବରୁ ବିଭିନ୍ନ ମେଲ୍ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ସେ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସବୁ ଚେଷ୍ଟା ବିଫଳ ହେଲା, ସିଏ ଆସିକି ପହଞ୍ଚନ୍ତି ନବୀନ ନିବାସ ଆଉ ଏଇଠି ଧାରଣାରେ ବସିଛନ୍ତି କି ଆମେ କୌଣସି ବିରୋଧ ପାଇଁ ଆସିନାହୁଁ, ନିଜ ଗୁହାରି ଜଣାଇବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ।
ତେବେ ଯେଉଁ ଦୁଃଖଦ ଚିତ୍ରଟି ସାମ୍ନାକୁ ଆସୁଛି, ଯେତେବେଳେ 19 ମାସର ଶିଶୁ ରାଜବୀର ଗୋଟିଏ ରୋଗରେ ପୀଡ଼ିତ, ସେଥିପାଇଁ 16 କୋଟି ଟଙ୍କାର ଗୋଟିଏ ଇଞ୍ଜେକ୍ସନର ଆବଶ୍ୟକତା ରହୁଛି ଏବଂ ବାରମ୍ବାର ତାଙ୍କ ମା ମଧ୍ୟ ଜଣାଇଛନ୍ତି ଅନୁରୋଧ। କିନ୍ତୁ ତାପରେ ଯେତେବେଳେ ଫଳ ଶୂନ ମିଳିଲା, ସେତେବେଳେ ଆଜି ସେ ନିଜ ଶିଶୁଟିକୁ ଧରି କନ୍ଧମାଳରୁ ସକାଳୁ ବାହାରି ଆସିଛନ୍ତି ଏବଂ ନବୀନ ନିବାସ ସାମ୍ନାରେ ବସିଛନ୍ତି।
ଗୋଟେ ରାତି ମୁଁ ଶୋଇପାରୁନି, ଗୋଟେ ଦିନ ମୁଁ ତାକୁ ଦେଖିପାରୁନି। ପ୍ରତ୍ୟେକ ଦିନ ମୋ ପୁଅ ମରଣର ସାଙ୍ଗରେ ଲଢ଼ାଇ କରୁଛି। ମୁଁ କଣ କରିବି ଘରେ ରଖିକିରି? ସେ ସେଇ ଡ୍ରଗ୍ ନ ମିଳିଲେ ମରିବ। ମୋର କଷ୍ଟ, ମୋର ଯନ୍ତ୍ରଣାକୁ ଅନୁଭବ କର। ମୋର କଷ୍ଟ ଗୋଟେ ମାର।
ଇଏ ଦୁଃଖ ଜଣେ ମାର, ଇଏ ଦୁଃଖ ରାଜବୀର ପାଇଁ। ପାଖାପାଖି ଯେବେଠାରୁ ସେ ଜାଣିଲେଣି, ଓଡ଼ିଶାରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଓଡ଼ିଶା ଆସୁଛନ୍ତି କେବଳ ଚିକିତ୍ସା ପାଇଁ। କାରଣ ମାତ୍ର 3ରୁ 4 ମାସ ସମୟ ଅଛି। ଡାକ୍ତର କହିଛନ୍ତି 3ରୁ 4 ମାସ ଭିତରେ ଯଦି ସେ ଇଞ୍ଜେକ୍ସନ ନ ଦିଆଯାଏ ତେବେ ରାଜବୀରକୁ ବଞ୍ଚେଇବା ସମ୍ଭବ ହେବ ନାହିଁ। ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଆଉ ଯେଉଁ ହାତରେ ଯେଉଁ 3ରୁ 4 ମାସ ସମୟ ଅଛି, ସେ 3ରୁ 4 ମାସ ସମୟ ଭିତରେ ଇଞ୍ଜେକ୍ସନ ମିଳିଗଲେ ଅନ୍ତତଃ ରାଜବୀର ଆଉ ଏକ ଜୀବନ ଦେଖିପାରିବ, ଆଉ ଏକ ଜୀବନ ପାଇପାରିବ, ଦୁନିଆକୁ ନିଜ ଆଖିରେ ଭଲିକି ଦେଖିପାରିବ। ପରିବାର ଲୋକଙ୍କର ଆଶା ବିଶ୍ୱାସ କି ଏଥର ଅନ୍ତତଃ ରାଜ୍ୟ ସରକାର ଶୁଣିବେ।
ନିହାତି ରୂପେ ଅନୁଜ, ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା ଯେ ଶୁଣ ସରକାର, ଯେଉଁ ମାଟି ବର୍ତ୍ତମାନ ସମୟରେ ଗୋଟିଏ ଆକୁଳ ନିବେଦନ କରୁଛି କେମିତି ତା ଛୁଆଟିକୁ ବଞ୍ଚାଇ ଦିଅନ୍ତୁ। 16 କୋଟି ଟଙ୍କାର ଆବଶ୍ୟକ ପଡୁଛି ସେମାନଙ୍କ ପାଖରେ ଏବଂ ସେତିକି ଆର୍ଥିକ ସମସ୍ୟା ସେମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ହିଁ ପାଲଟିଛି। ହୁଏତ ଦେଖିବା ଏହି ଅନୁରୋଧ ପରେ ସରକାର ତାଙ୍କ ଗୁହାରି ଶୁଣୁଛନ୍ତି କି ନାହିଁ। ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ଆଲୋଚନା ପାଇଁ।